ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଉଠାଇନେଲା ଶତାଧିକ ବି.ଜେ.ପି ଓ କଂଗ୍ରେସ କର୍ମୀଙ୍କୁ ପୋଲିସ। ବାଙ୍କି ବୈଦେଶ୍ୱରରୁ ଗୋପୀନାଥପୁରକୁ ମହାନଦୀରେ ନିର୍ମାଣାଧୀନ ନୂତନ ଟି ସେତୁକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ମୁଖ୍ୟମନ୍ତ୍ରୀ ଗସ୍ତ ପୂର୍ବରୁ ବିରୋଧୀଙ୍କୁ ସଭାସ୍ଥଳରେ ପହଞ୍ଚାଇବାକୁ ସୁଯୋଗ ଦେଲେ ନାହିଁ ବାଙ୍କି ପୋଲିସ। 20 କିଲୋମିଟର ଦୂର ବାଙ୍କି ଟାଉନ ଉପରୁ ପୋଲିସ ଉଠାଇନେଲା ଶତାଧିକ ବି.ଜେ.ପି ଓ କଂଗ୍ରେସ କର୍ମୀଙ୍କୁ। ଏଥିରେ ଗିରଫ ହୋଇଛନ୍ତି ବି.ଜେ.ପି ନେତା ଶୁଭ୍ରାଂଶୁ ମୋହନ ପାଢ଼ୀ ଆଉ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ। ପୋଲିସର ଏଭଳି କାର୍ଯ୍ୟକୁ ବିରୋଧୀ ଦୃଢ଼ ନିନ୍ଦା କରିଥିବା ବେଳେ ସେପଟେ ଯେ ପର୍ଯ୍ୟନ୍ତ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ଆଇନମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ସହିତ ଗିରଫ ନ କରାଯାଇଛି, ସେ ପର୍ଯ୍ୟନ୍ତ ଏହିଭଳି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ କରାଯିବ ଘୋର ବିରୋଧ। ଆଉ ଅଣ୍ଡାମାଡ଼ କରିବାକୁ ଦଳ ପଛ ଘୁଞ୍ଚା ଦେବ ନାହିଁ ବୋଲି ବିରୋଧୀଙ୍କ ରୋକଠୋକ ରହିଛି ଚେତାବନୀ। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।